ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. ତ ସାଙ୍ଗମାନେ ଦେଖନ୍ତୁ, ଏତେ ଗରମରେ ମୁଁ କିଛି ମଧ୍ୟ ଲଗେଇନି। ଆଜି ସକାଳୁ ଉଠିଲି, ଗାଧେଇକି ପୂଜା ପ୍ରଥମରେ କରିଦେଲି। ସାଙ୍ଗମାନେ, ଆଜି ନା କାମବାଲି ଦିଦି ମଧ୍ୟ ଆସିଲେନି, ତାଙ୍କ ପୁଅର କ'ଣ ଦେହ ଖରାପ କହିକି। ତ ଆଜି ସବୁ କାମ ମୋତେ ହିଁ କରିବାକୁ ପଡ଼ିଲା। ଆଉ ମାଆ ମଧ୍ୟ ଅଛନ୍ତି, ତାଙ୍କେ ବି ଟିକେ ଟିକେ ହେଲ୍ପ କରିଦେଉଛନ୍ତି। ତ ଆଜି ସାଙ୍ଗମାନେ, ଆଜି ଆମ ଘରକୁ ନା ଗେଷ୍ଟ ଆସୁଛନ୍ତି ହେଲା। ତ ତାଙ୍କ ପାଇଁ ମୁଁ ସକାଳୁ ଉଠିକି ଆଜି ରୋଷେଇ କରିଦେଲି। ମୋର ହେଇଗଲାଣି ଅଲରେଡ଼ି। ଏବେ ହେଲାଣି ଟାଇମ୍ ଦେଖନ୍ତୁ, 9:20 ପାଖାପାଖି ହେଲାଣି ସାଙ୍ଗମାନେ। ଆଉ ମୁଁ ଆଜି ଲଞ୍ଚରେ ବନେଇ ଦେଇଛି ଚିକେନ୍ ଆଉ ତେନ୍ତୁଳି ଚାରୁ ଆଉ କଲରା ଫ୍ରାଏ ଆଉ ଭାତ। କଲରା ଫ୍ରାଏ କାହିଁ ବନେଇଛି ସାଙ୍ଗମାନେ? କୁଣିଆ ଖାଇବେନି, ସେଇଟା ମା ଖାଇବେ। କାହିଁ କହିଲେ ତାଙ୍କେ ସଣ୍ଡେ ମାନେ ଆଇଁଷ ଖାଉନାହାନ୍ତି, ତାଙ୍କେ ସବୁ ସଣ୍ଡେ ଆଇଁଷ ଖାଉନାହାନ୍ତି। ସେଥିପାଇଁ ତାଙ୍କେ କହିଲେ କଲରା ମୋ ପାଇଁ ଫ୍ରାଏ କରିଦିଅ, ମୁଁ କଲରା ଖାଇଦେବି କହିବାରୁ ମୁଁ କଲରା। ସାଙ୍ଗମାନେ, ଏତେ ଗରମ ପାଇଁ ନା ମୁଁ ଜଲ୍ଦି ଜଲ୍ଦି କୁକିଂ କରିଦେଉଛି, ମାନେ ରଖିଦେଉଛି। ସେଇଟା ତାଙ୍କେ ଯେତେବେଳେ ଇଚ୍ଛା ହେଲେ ମଧ୍ୟ ତାଙ୍କେ ଖାଇବେ କରିବେ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିଦେଉଛି ସାଙ୍ଗମାନେ। ପ୍ରବଳ ଗରମ ଖଡ଼ଗପୁରରେ, ଆଉ ଏତେ ଖରା ହେଉଛି ଯେ ଆଉ କୁହନି ସାଙ୍ଗମାନେ। ତ ଆଜିର ଭିଡ଼ିଓଟା ଆପଣମାନେ ନିଶ୍ଚୟ ସ୍କିପ୍ ନ କରିକି ଦେଖିବେ, ହେଲା ନା? କଣ୍ଟିନ୍ୟୁ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ମୋ ଚିକେନ୍ କଷାଟା କେତେ ସୁନ୍ଦର ରେଡ଼ି ହେଇଯାଇଛି। ଏଥିରେ ଗୋଡ଼ ମଧ୍ୟ 2ଟା ଆଡ଼୍ କରିଦେଇଛି। କାହିଁକି କହିଲେ ଆମ ଘରେ ଟିନା ଅଛି, ଆମ କ୍ୟାଟ୍, ସିଏ ଖାଇବ କହିକି ତା ପାଇଁ ହବି କହିଥିଲେ ଏ ଗୋଡ଼ ସବୁ ତାକୁ ଦିଆହବ। ଆଉ ଏପଟେ ରହିଲା ଦେଖନ୍ତୁ ମୋର ତେନ୍ତୁଳି ଚାରୁ, ଆଉ ଏଇଟା ହେଲା କଲରା ଭଜା ମାଆଙ୍କ ପାଇଁ। ତ ସାଙ୍ଗମାନେ, ମୋ ଚିକେନ୍ କଷାଟା କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ, ହେଲା ନା? ମୋର ଆଜିର ଦିନର ଲଞ୍ଚ ଏତିକି। ସାଙ୍ଗମାନେ ଦେଖନ୍ତୁ, ମୁଁ ଲବାତ ପଣା ବନେଇଛି। ଆଉ ବ୍ରହ୍ମପୁରରୁ ତ ମା ମୋ ପାଇଁ ଆଣିଦେଇଥିଲେ ଲବାତ କେତେ ଗୁଡ଼ିକ, ଆଉ ସେଥିରେ ଗୋଟେ ଲେମ୍ବୁ ଗୁଡ଼ି ମାନେ ଚିପୁଡ଼ି ଦେଲି ଆଉ ଲବାତ ଗୁଣ୍ଡ କରି ପକେଇକି ଦେଖନ୍ତୁ ପଣା ବନଉଛି। ହବି ଆଉ ପିଲାମାନେ ପିଇବେ। ଆଉ ଏଇଟା ତ ଗରମରେ ପିଇଲେ ଟିକେ ପେଟଟା ଥଣ୍ଡା ରହିବ ଆଉ ମନଟା ବି ଭଲ ଲାଗିବ କହି ବନେଇଦେଲି। ଏବେ ହବି ଗୋଟେ ଗ୍ଲାସ୍ ସର୍ଭ କରିଦେବି ଆଉ ନିଅ।
Thank you.
ସାଙ୍ଗମାନେ, ମୋର ତ ଲଞ୍ଚ ରେଡ଼ି ହେଇଯାଇଛି। ତ ଏବେ ମୁଁ ଟିକେ ଘରଟା ଟିକେ ସଫା କରିଦେବି, କାହିଁକି କହିଲେ ଆମ ଘରକୁ ଯେଉଁ ଗେଷ୍ଟ ଆସୁଛନ୍ତି ସେଥିପାଇଁ। ଆଉ ପାଣି ମଧ୍ୟ ଆସୁନଥିଲା, ପାଣି ଏବେ ଆସିଲା। ସେଇଟା ମଧ୍ୟ ବୁଡ଼ାବୁଡ଼ି କଲା ପରେ ମୁଁ ଟିକେ ରେଡ଼ି ହେଇଯିବି। ଆଉ ହେଇଗଲା ପରେ ମୋର ସବୁ କାମ ଛିଡ଼ିଯିବ। ତାପରେ ଟିକେ ଆରାମସେ ବସିବି, ଆପଣମାନଙ୍କ ସହିତ କଥା ହେବି, ହେଲା ନା? ସାଙ୍ଗମାନେ ଦେଖନ୍ତୁ, ମୁଁ ଟିନାକୁ ବାହାରକୁ ନେଇକି ଆସିଲି ଗଧେଇବା ପାଇଁ ଘରେ ପାଣି ଆସିଲା ବେଳେ। ଆଉ ଆମେ ତାକୁ ଏମିତି କିଛି ସାମ୍ପୁ ୟୁଜ୍ କରି ଗଧଉଛୁ। ଦେଖନ୍ତୁ, ହବି ମଧ୍ୟ ମୋର ଟିକେ ହେଲ୍ପ କରିଦେଉଛି। କାହିଁକି କହିଲେ ହବି ଘରେ ଥିଲେ ମୁଁ କହିଲି ଆକୁ ଧର, ଆଜି ଗଧେଇ ଦେବା। ଆଉ ଏମିତି ସାମ୍ପୁ ଲଗେଇକି ଆମେ କାହିଁ ଗଧଉ ସାଙ୍ଗମାନେ? ତାର ସେ ଯେଉଁ ଛୋଟ ଛୋଟ ଉଖୁଣି ହେଇଯାଉଛି, ସେଥିପାଇଁ ଆମେ ଏମିତି ସାମ୍ପୁ ଲଗେଇକି ତାକୁ ଭଲସେ ଗଧେଇ ଦେଲୁ। ସାଙ୍ଗମାନେ, ଟିନାକୁ ଦେଖନ୍ତୁ, ଗଧେଇ ସାରିଲି। ଆଜି ଟିନା ଚିକେନ୍ ଖାଇବ କହିକି ତାକୁ ଭଲସେ ସାମ୍ପୁ କରି ଗଧା ହେଇଗଲା। ଆଉ ତାକୁ ଟିକେ ପୋଛାପୋଛି କରିଦେଉଛି। ଦେଖ, ଗରମ ତାକୁ ମଧ୍ୟ ଲାଗୁଥିବ ନା ସାଙ୍ଗମାନେ, ସେଥିପାଇଁ ମୁଁ ଟିକେ ଗଧେଇ ଦେଇଛି ଆଉ ଆଜି ଆଉ ତାକୁ।
ହେଲା, ନାଁ ଦେଇଛୁ ଟିନା?
ହଁ, ନା ଟିନା। ଆଉ ମା ନାଇଁ ତ ନା ସାଙ୍ଗମାନେ, ମୁଁ ତାକୁ ବେଶୀ ଗେଲ କରିଥାଉଛି, ସେଥିପାଇଁ ମୋତେ ଦୁଃଖ ଲାଗୁଛି। ତା ମା ନା ମରିଗଲା ସାଙ୍ଗମାନେ, ଆଉ ତା ଭାଇ ଭଉଣୀ ସବୁ କୁଆଡ଼େ କୁଆଡ଼େ ହେଇଗଲା। ତ ଇଏ ଜଣେ ଆଗା ଥିଲା।
ଭାଇ ଭଉଣୀ କୁଆଡ଼େ? ଇଏ ଜଣେ ତ ପିଲା ଦେଇ ମରିଗଲା।
ଜଣେ ଥିଲା କି? ହଁ, ସେଇଟା ପାଇଁ ଆକୁ ନେଇ ପଳେଇ ଆସିଲା।
ଆକୁ ତ ଜନ୍ମ ଦେଇ ମରିଗଲା।
ଆଉ ହବି ନେଇ ପଳେଇ ଆସିଥିଲେ, ମୁଁ ଆକୁ ରଖିଦେଲି, ଆଉ ଛାଡ଼ିନି। କେତେ ଭଲରେ ରହୁଛି ଜାଣିଛ ନା ଆମ ସାଙ୍ଗରେ ଇଏ, କେତେ ଗେଲ କରୁଛୁ ଆମେ ଆକୁ। ଦେଖନ୍ତୁ, ଆମ ଆଈ ଆସିଛନ୍ତି। ଆଙ୍କେ ହେଉଛି ଆମ ଶାଶୁର ଖୁଡ଼ି ଆଉ ତାଙ୍କ ନାତି ଏଇଟା ଦେଖନ୍ତୁ, ଗୁଗଲ ସହିତ ଖେଳୁଛି। ଆଉ ଏଇଟା ହେଉଛି ଆମ ମାଉସୀ ଶାଶୁ, ଆମ ଶାଶୁଙ୍କ ଦାଦାର ଝିଅ। ହାଇ ମାଉସୀ। ତ ପିଲାମାନେ ସବୁ ବସିକି ଖେଳୁଛନ୍ତି। ଗୁଗଲ ମାନେ ଗୁଗଲ ତ ସିଏ ତ ଅଲୱେଜ୍ ରହିଥାଉଛି ଖେଳିବା ପାଇଁ, ତା ସହିତ ଇଏ ମଧ୍ୟ ବସିକି ଖେଳୁଛି। ମୋ ଛୋଟ ଦିଅରଟା ଇଏ ଗୋଟେ। ଆଉ ଏପଟେ ମା ବସୁଛନ୍ତି, ରିୟା ସହିତ କଥା ହଉଛି। ଆଉ ଆରମାନ ଛିଡ଼ା ହେଇଛି ଏଇଠି, ଚକୋଲେଟ୍ ଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ କ'ଣ କ'ଣ ଆଉ ଲଞ୍ଚରେ ବନେଇଛି କହିକି। ଆଉ ଲଞ୍ଚରେ ମୁଁ ତ ଚିକେନ୍ କଷା ଆଉ ତେନ୍ତୁଳି ଚାରୁ ଆଉ ହ୍ୱାଇଟ୍ ରାଇସ୍ ବନେଇ ଦେଇଥିଲି। ସାଙ୍ଗମାନେ, ମୋତେ ନା ବିଲକୁଲ ବି ମନ ପଡ଼ିଲାନି, ନହେଲେ ମୁଁ ଶୁଖୁଆ ମଧ୍ୟ ଫ୍ରାଏ କରିଥାନ୍ତି। ଆଉ କଲରାଟା ଭାଜିଥିଲି ସାଙ୍ଗମାନେ, ବିଲକୁଲ ମଧ୍ୟ ପିତା ନଥିଲା। ମୁଁ ବି ସେଥିରୁ ଟିକେ ମାନେ ଟେଷ୍ଟ କରିଥିଲି। ଆଉ ଛୋଟ ଛୋଟ କଲରା ହେବାରୁ ବିଲକୁଲ ମଧ୍ୟ ପିତା ଲାଗୁନଥିଲା। ଆଉ ସବୁ ଯାକ ନା ସାଙ୍ଗମାନେ, ଏତେ ଗରମ ଯୋଗୁଁ ନା ମୁଁ ଟିକେ ରାଗ କମ୍ କରି ରାନ୍ଧିଥିଲି। ଆଉ ସେମାନଙ୍କୁ ଯେତେବେଳେ ସର୍ଭ କରି ଖାଇବା ପାଇଁ ଦେଲି ନା ସାଙ୍ଗମାନେ, ତାଙ୍କେ କହିଲେ ଯେ ଏତେ ବଢ଼ିଆ ଟେଷ୍ଟ ହେଇଛି, ପୁରା ନର୍ମାଲ୍ ସିମ୍ପଲ୍। ଆଉ ତେନ୍ତୁଳିଟା ମଧ୍ୟ ଏତେ ଖଟା ନଥିଲା, ଭଲ ଟେଷ୍ଟ ଥିଲା ଚାରୁଟା। ଆଉ ସାଙ୍ଗମାନେ, ଆମେ ଟିକେ ତ ଖାଇଲା ପରେ ଦେଖନ୍ତୁ ବସି ପଡ଼ିଲୁ, ମୋବାଇଲ ଦେଖୁଥିଲୁ ସବୁ। ମାନେ ମାଉସୀଆଙ୍କ ଘରେ ପୂଜା କାଢ଼ିଥିଲେ ତ ତାଙ୍କେ, ତ ସେଥିପାଇଁ ତାଙ୍କେ ଦେଖାଉଥିଲେ, ଦେଖ ଦିଦି ଆଉ କେମିତି ପୂଜା ଆମେ କରୁଥିଲୁ କହିକି। ଆମର ଟିକେ ଚାଲିଥିଲା ମିଟିଂ। ଆମ ଛୋଟ ଦିଅରଟା ସାଙ୍ଗମାନେ, ସିଏ ଟିକେ ଦେଖାଉଥିଲା, ଲାଇକ୍ କରିଦିଅନ୍ତି ସେମିତି କହିକି। ଆଉ ଦେଖନ୍ତୁ ଆଈ, ଆମର ମିଟିଂ ତାଙ୍କ ଗଲା ପର୍ଯ୍ୟନ୍ତ ସରୁନି। ଲେଡ଼ିଜ୍ ମାନଙ୍କର ଜାଣିଛନ୍ତି ଆପଣମାନେ, କିଏ ଟିକେ ପଳେଇ ଆସିଥିବ ଘରୁ ରିଲେଟିଭ୍ କହିଲେ ତ ଚାଲିଥିବ। ଆଉ ରାତି ହେଇଯିବ, ସକାଳେ ହେଇଯିବ ସିନା, ମାତ୍ର ଆମର ଚାଲିଥିବ ଆଗା। ସେଇଠୁ ଗଲେ ଟିକେ ଆଉ ଟିକେ ପଦାରେ ଚାଲିଲା। ତାପରେ ଏମିତି ହେଇ ହେଇ ଆମର ଚାଲିଛି ଆଗା। ଆଈକୁ ମୁଁ ଧରି ତାକୁ କହୁଥିଲି, ଆଈ ଆଉ ଥରେ ଆସିବ ହେଲା ନା। ଏ ଆଈଟା ଆମର ବହୁତ ଭଲ ସାଙ୍ଗମାନେ, ଜାଣିଛନ୍ତି ନା? ଏତେ କମେଡ଼ି ଆଉ କଥାବାର୍ତ୍ତା ତାଙ୍କର ବହୁତ ଭଲ। ଆଉ ତାଙ୍କ ଝିଅ ମଧ୍ୟ ଆଙ୍କେ, ଆମ ମାଉସୀ ଆଙ୍କେ ମଧ୍ୟ ବହୁତ ଭଲ। ତାଙ୍କ ଗଲାବେଳେ ନା ମୋତେ ଟିକେ ଦୁଃଖ ଲାଗିଲା ସାଙ୍ଗମାନେ, ଜାଣିଛନ୍ତି ନା? ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଭଲ ଲାଗିଲେ ଆପଣମାନେ ମୋତେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ bye bye friends, thank you for watching.